କିଏ ହେବେ କର୍ଣ୍ଣାଟକ ସିଏମ? ଓ୍ବାର୍ ହର୍ଷ ସିଦ୍ଧରମୈୟା ନା କ୍ରାଇସିସ୍ ମ୍ୟାନେଜର ଡିକେ ଶିବକୁମାର? 61 ବର୍ଷ ବୟସ୍କ ଶିବକୁମାର ଓ 75 ବର୍ଷ ବୟସ୍କ ସିଦ୍ଧରମୈୟାଙ୍କ ମଧ୍ୟରୁ କିଏ ପିନ୍ଧିବେ ମୁକୁଟ? କାହାକୁ ବାଛିବେ ହାଇକମାଣ୍ଡ? ସମ୍ଭବତଃ ଆସନ୍ତାକାଲି ହୋଇପାରେ ନୂଆ ନେତାଙ୍କ ନାଁ ଘୋଷଣା। ଏନେଇ ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀଙ୍କ ସହ ଆଲୋଚନା କରିଛନ୍ତି ଏଆଇସିସି ସଭାପତି ମଲ୍ଲିକାର୍ଜୁନ ଖଡଗେ। ସିଏଲପି ବୈଠକ ଲାଗି କଂଗ୍ରେସ ସାଧାରଣ ସମ୍ପାଦକ ସୁଶୀଲ କୁମାର ସିନ୍ଦେ, ଦୀପକ ବାବରିଆ ଓ ଜିତେନ୍ଦ୍ର ସିଂ ଅଲୱାରଙ୍କୁ ପର୍ଯ୍ୟବେକ୍ଷକ ଭାବେ ନିଯୁକ୍ତି ଦିଆଯାଇଛି। ଆଜି ମଲ୍ଲିକାର୍ଜୁନଙ୍କ ଘରେ ସିଦ୍ଧରମୈୟାଙ୍କ ସମେତ ବହୁ ବିଧାୟକ ସମବେତ ହୋଇଥିଲେ। ସିଦ୍ଧରମୈୟା ବି ଏକ ରୁଦ୍ଧଦ୍ୱାର ବୈଠକରେ ସମର୍ଥକଙ୍କ ସହ କରିଛନ୍ତି ଆଲୋଚନା। ଦୁଇ ହେଭିୱେଟ୍ଙ୍କ ସପକ୍ଷରେ ବେଙ୍ଗାଲୁରୁରେ ଲାଗିଛି ପୋଷ୍ଟର। ସିଏମ୍ ରେସ୍ରେ ସାମିଲ ହୋଇଛନ୍ତି ପୂର୍ବତନ ଉପମୁଖ୍ୟମନ୍ତ୍ରୀ ଜି ପରମେଶ୍ୱର ଓ ପୂର୍ବତନ ମନ୍ତ୍ରୀ ଏଚ୍ କେ ପାଟିଲ। ଦିଲ୍ଲୀରେ ଖଡଗେଙ୍କ ବାସଭବନରେ ଚାଲିଛି ସେଲିବ୍ରେସନ।
आज बैठक हुई। आज के बैठक में तो कुछ ज्यादा नहीं, आज सब मिलेंगे और बातचीत होगी। कांग्रेस अध्यक्ष और भी नेता यहाँ के जो प्रभारी हैं, यहाँ के जो बड़े नेता हैं, राहुल जी होंगे, बातचीत करेंगे, आपस में बातचीत होगी, एक आम सहमति बनेगी।
ଏବେ ଆସନ୍ତୁ ନଜର ପକାଇବା ଦୁଇ ହେଭିୱେଟ୍ଙ୍କ ଉପରେ। 8 ଥରର ବିଧାୟକ ତଥା ଭୋକାଲିଗା ନେତା ଶିବକୁମାର ଅଛନ୍ତି ପିସିସି ସଭାପତି। 2018ରେ ଜେଡିଏସ୍ ଓ କଂଗ୍ରେସ ମେଣ୍ଟରେ ନେଇଥିଲେ ପ୍ରମୁଖ ଭୂମିକା। ଗାନ୍ଧୀ ପରିବାର ବିଶେଷ ଅନୁଗତ ଅଛନ୍ତି ଶିବକୁମାର। କର୍ଣ୍ଣାଟକ କଂଗ୍ରେସର ତୁଙ୍ଗ ନେତା ସିଦ୍ଧରମୈୟା ଅତୀତରେ ଥିଲେ ଲୋକଦଳ, ଜନତା ଦଳ ଓ ଜେଡିଏସ୍ର ନେତା। ଜେଡିଏସ୍ରୁ ବହିଷ୍କୃତ ହେବା ପରେ ସେ ସାମିଲ ହୋଇଥିଲେ କଂଗ୍ରେସରେ।
आम जनता की वोट चाहे कोई भी बड़ा बड़ा दावा कर ले, वो सोच समझ के डालते हैं। दूसरी बात, कर्नाटक चुनाव के उपरांत जो दृश्य हमारे सामने आ रहे हैं, उस लिहाज से मैं ये कहना चाहते हैं, सारे देश में जश्न मनाए जा रहे हैं। कर्नाटक चुनाव होने के बाद, कांग्रेस की जीत होने के बाद सारे देश भर में एक लहर पैदा हो गए हैं। लोग ये कहने लगे हैं कि मोदी जी और मोदी जी के नेतृत्व में बीजेपी की अभी दिन समाप्त होते जा रहे हैं।
सीएलपी बैठेगा, कांग्रेस लेजिस्लेटिव पार्टी बैठेगा, उधर डिसीजन ऑब्जर्वर्स के सामने इंडिविजुअल ओपिनियन लेंगे या तो एक लाइन रेजोल्यूशन करेंगे करके वो बात करेंगे।
ପରିବାର ସହ ଶ୍ରୀ କାଦା ସିଦ୍ଧେଶ୍ୱରୀ ମନ୍ଦିର ଓ ସିଦ୍ଧଗଙ୍ଗା ମଠ ପରିଦର୍ଶନ କରିଛନ୍ତି ଶିବକୁମାର। ବାସଭବନରେ ବି ସମବେତ ହୋଇଛନ୍ତି ବହୁ ସନ୍ନ୍ୟାସୀ। Bureau report, Nandighosh TV.